ବହୁତ ମିଳୁଛି। ଆଜି ଆପଣ ଦେଖନ୍ତୁ, ଏତେ ମାତ୍ରାରେ ମହିଳାମାନେ ସବୁ ଆସିଛନ୍ତି, ଏତେ ଉତ୍ସାହିତ କରୁଛନ୍ତି ଆମକୁ। ବର୍ଷା ଏତେ ଜୋରରେ ହେଲା, ଭିଜି ଯାଇଛନ୍ତି ସମସ୍ତେ, ଫେର ବି ସେମାନେ ସମସ୍ତେ ଆସିଛନ୍ତି ଏଠି, ଆମକୁ ଅପେକ୍ଷା କରିକି ବସିଛନ୍ତି, ଏତେ ଭଲ ଭାବରେ ଶୁଣୁଛନ୍ତି। ଆଉ ଯୁବକମାନେ ବି ସବୁ ଲାଇନ୍ ଲଗେଇକି, ସିଟ୍ ନାହିଁ, କିନ୍ତୁ ସମସ୍ତେ, ମୁଁ ଯେତିକି କଟକ ବୁଲିଛି 15 ଦିନ ଭିତରେ, ବହୁତ ସଂଖ୍ୟାରେ ବାପାଙ୍କ ସାଙ୍ଗରେ ସବୁ ବୁଦ୍ଧିଜୀବୀ, ସବୁ ଲୋକ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ୟୁଥ୍ ସାମ୍ନାକୁ ଆସିଛି, ତ ସବୁଆଡ଼ୁ ୟଙ୍ଗ ପିଲାମାନେ ସବୁ, ଯୁବକମାନେ, ଯୁବତୀମାନେ ଆଉ ମହିଳାମାନେ ସବୁଆଡ଼ୁ ଜଏନ୍ କରିଦେଉଛନ୍ତି। ଚାହେ ସେ ରାଲି ହଉ, ଚାହେ ସେ ମିଟିଂ ହଉ, ତ ବହୁ ସଂଖ୍ୟାରେ ଆସୁଛନ୍ତି। ତାଙ୍କର ଏକ୍ସପେକ୍ଟେସନ୍ ଟିକେ ରହୁଛି।
ଗଭୀର ଧୈର୍ଯ୍ୟ, ଅନ୍ୟ ପ୍ରତି ସହାନୁଭୂତି, ସିଏ ହେଉଛନ୍ତି ସୋଫିଆ ଆମର।
ରାଜନୀତି କ'ଣ ସୋଫିଆ ଜାଣିଲେନି, କିଛି କିଛି ଅନୁଭବ କଲେ?
ରାଜନୀତି ହେଉଛି ସମାଜ ସେବା। ଏଇ ଜିନିଷ ଯଦି ଆପଣ ଆକ୍ସେପ୍ଟ କରିବେ, ଆପଣ ହୃଦୟରୁ ମନରୁ କାମ କରିବେ, ତାହେଲେ ରାଜନୀତି ହେଉଛି ସମାଜ ସେବା। ଆମେ ଆଗକୁ ବି ଭାବୁଛୁ କି ଏଇଭଳି ଭାବରେ ବ୍ୟକ୍ତି ଆସନ୍ତୁ ରାଜନୀତିକୁ, ଯେଉଁମାନେ ସମାଜ ସେବାର ଇଣ୍ଟେନସନ୍ ରଖୁଛନ୍ତି।
ଶାସକ ଦଳ ବିଧାୟକ
ଆମେ 1.5 କୋଟି ଲୋକ ବାସ କରୁଛୁ, ତାକୁ କି ପ୍ରକାର
ଆପଣମାନେ କଟକବାସୀ ଏଇଠି ଜବାବ ଦେବେ। କଟକବାସୀ ଦେଖିଛନ୍ତି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୁକିମ ତାଙ୍କ ସାଙ୍ଗରେ ରହିଛନ୍ତି। ତ ଏଇ ନିର୍ବାଚନ ପୁରା ୱାନ୍ ସାଇଡେଡ୍ ହବ, ଆଉ କେହି ଆମର ଅପୋଜିସନ ରହିବେନି, ଯାହା ଆମେ ଆଶା କରୁଛୁ।
କରିଦେଇଛନ୍ତି ଖାଲି।
ସୋଫିଆ ଦିଦି, ସୋଫିଆ ଦିଦି।